ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ନିଟ୍ରେ ଓବିସିଙ୍କର ଆରକ୍ଷଣ ଲାଗୁ ନ କରିବା ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ତରଫରୁ କେନ୍ଦ୍ର ସରକାର ନିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନ ଦେବାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଛୁଆ ବର୍ଗ ମୋର୍ଚ୍ଚା ନୂଆଦିଲ୍ଲୀ ଶ୍ରୀଯୁକ୍ତ ଚୌଧୁରୀ ବିକାଶ ପଟେଲଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବ, ଉପସଭାପତି ବ୍ୟାମକେଶ ପରିଡ଼ାଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭାରତରେ 267 ସରକାରୀ ମେଡିକାଲ କଲେଜ ଅଛି। ରାଜ୍ୟ ମେଡିକାଲ କଲେଜରୁ କେନ୍ଦ୍ରର 15%, ୟୁଜି ଓ ପିଜିରେ 50% ସଂରକ୍ଷଣ ଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଓବିସି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରୁନାହାନ୍ତି, ଯାହାଫଳରେ ଓବିସି ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଓବିସିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବ, ପୂର୍ଣ୍ଣଚନ୍ଦ୍ର ବାଗ, ଧର୍ମେନ୍ଦ୍ର ନାଗ, ପୀତ ଗୌଡ଼, ଦାମ ସିଂ, କଳ୍ପେଶ୍ୱର ନାୟକ, ଯୁବରାଜ ଛତ୍ରିଆ, କୁନୁ ଦୁର୍ଗା, ସୁରେଶ ଚନ୍ଦନ, ମନୋହର ନାୟକ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ରାଜ୍ୟ ସଭାପତି ମେହବୁବ ରାଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନରେ ଦ୍ୱିତୀୟ ଚରଣ 26 ଜୁଲାଇ ରାଷ୍ଟ୍ରୀୟ ସ୍ତରରେ ସମସ୍ତ ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ ଓ ତୃତୀୟ ଚରଣ ଆସନ୍ତା 3 ଅଗଷ୍ଟରେ ଜନପଦ ମୁଖ୍ୟାଳୟରେ ର୍ୟାଲି ପ୍ରଦର୍ଶନ କରାଯିବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବ ପ୍ରକାଶ କରିଥିଲେ। କଳାହାଣ୍ଡିର ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।